ବିଧାୟକ ତ କିଛି କାମ କରୁନାହାନ୍ତି, ଲୋକଙ୍କର ଆଶା ତୁଟିଗଲାଣି। ଏଣୁକରି ଇଏ ଆଉ ଦ୍ୱିତୀୟ ଇଲେକ୍ସନକୁ ମଧ୍ୟ ଆଶା ନୁହଁ ଆଙ୍କର। ନୂଆ କିଏ ହେଲେ ଲୋକମାନେ ପୁଣି ଦେବେ ଭୋଟ, ନହେଲେ କିଛି ଯୋଗ୍ୟହୀନ ଲୋକ। ଖଣ୍ଡପଡ଼ାରେ ଆଜି ପର୍ଯ୍ୟନ୍ତ ଗୋଟେ ଅଫିସ କରିପାରିଲେନି, ଇଆଡ଼େ ଜନଶୁଣାଣି କରିବା ପାଇଁ ତାଙ୍କର ନହେଲେ କିଛି ମୂଲ୍ୟ ନାହିଁ। ଲୋକଙ୍କର ପ୍ରତି ତ ଆଗ୍ରହ ନାହିଁ। ଏବେ ବି ମଧ୍ୟ ସମୟ ଅଛି, ଲୋକଙ୍କୁ ଯଦି ହାତେଇକି ଧରିକି କାମଦାମ କରିବେ, ଲୋକଙ୍କର ମନ ଯାହା ବଢ଼ିବ। ଆଉ ଖଣ୍ଡପଡ଼ାରେ ବର୍ତ୍ତମାନ କିଛି ହେଲେ କାମ କରିନାହାନ୍ତି, ସବୁଯାକ ଭାପୁରୁ। ପ୍ରଥମ ଫଳକ ଯେଉଁଠି ଦିଆହେଇଥିଲା, ସେଠି ଦ୍ୱିତୀୟ ଫଳକ ପୁଣି ଥରେ ଲଗେଇ କାମ ଆରମ୍ଭ କରୁଛନ୍ତି। ନହେଲେ କିଛି ମୂଲ୍ୟହୀନ ଲୋକ ଇଏ। ଆଉ ଖାଲି ନାଁ କରୁଛନ୍ତି ଆମେ ମୁଁ ଏଇଟା କଲି, ସେଟା କଲି, ସେଟା କଲି, ନହେଲେ କିଛି ଖଣ୍ଡପଡ଼ାରେ କିଛି ଛୁଞ୍ଚି ମୁନରେ ସୁଦ୍ଧା କାମ ହେଇନି।
ଏଇଟା ଭିଆଇପି ଜନଶୁଣାଣି, ମାନେ ଏଇଟା ବଡ଼ ଲୋକିଆଙ୍କର, ତାଙ୍କ ବଡ଼ ବଡ଼ ଲୋକିଆରେ ଫାଇନାଲ ହେଇଯିବ। ଆମେ ଗରିବ ଲୋକ, ଜନଶୁଣାଣି ଆମେ ଜାଣୁନୁ କ'ଣ ହେଉଛି। ଖାଲି ଏମଏଲଏ ଆଜି ଯାକେ 1.5 ବର୍ଷ କି 2 ବର୍ଷ ହେଇଗଲାଣି, କେଉଁ ଲୋକଙ୍କୁ ଯେମିତି ଆଗରୁ ବୁଲିକି ଭୋଟ ମାଗୁଥିଲେ, ଇଏ କରୁଥିଲେ, ଲୋକଙ୍କ ପାଖରେ ପହଞ୍ଚୁଥିଲେ, ସେଇମିତି ଆମେ କାହିଁ ଦିନ ହେଲେ ଦେଖୁନୁ। ଖାଲି ଯେଉଁ ଭିଆଇପି ଡ୍ରେସ୍, କ୍ୱାଲିଟି ଗାଡ଼ିରେ ଏଇଥିରେ ବୁଲିବା ଛଡ଼ା ତାଙ୍କର ଆଉ କିଛି କାମ ନାହିଁ। ଆଉ ଜଗନ୍ନାଥଙ୍କ ନାଁରେ ଖାଲି ଲୁଟୁଛନ୍ତି। ତାକୁ ଆଙ୍କୁ ପଇସା ନେଇକି ଭୋଟ ଦେଇନଥିଲେ, ସ୍ୱାଭିମାନ ଭୋଟ ଦେଇଥିଲେ। କେତେ କେତେ ପଇସା ଖଣ୍ଡପଡ଼ାରେ ଉଡ଼ିଛି, କିନ୍ତୁ ତାଙ୍କୁ ଦେଲେନି। ଇଏ ଯୋଗ୍ୟ ଭାବିକି ଆଙ୍କୁ ଦେଇଥିଲେ, କିନ୍ତୁ ଯୋଗ୍ୟ ଇଏ ନୁହଁ। କିନ୍ତୁ ବଢ଼ିଆ ଲୋକ ଭାବିକି ଆମେ ଭୋଟ ଦେଇଥିଲୁ। ସେ ଆମ କଥା ଶୁଣିବାକୁ ତାଙ୍କ ପାଖରେ ଟାଇମ୍ ନାହିଁ। ସେ ଆମ ଏରିଆଟାକୁ ସେ ଦୁର୍ବଳ କରିବାକୁ ଚାହୁଁଛନ୍ତି ଯେ ମୁଁ ତ ଭୋଟ ପାଇଯାଇଛି, ମୁଁ ରଜା ହେଇଗଲି, ଲକ୍ଷେ 1.5 ଲକ୍ଷ ଟଙ୍କା ଏଇନୁ ପେନସନ୍ ପାଇବି, 3 ଲକ୍ଷ ବି ହେଇଯାଇଥିଲା, ଭାରି ଖୁସି ହେଇଯାଇଥିଲେ। ତେଣୁକରି ଚାନ୍ଦପୁର ଚାନ୍ଦପୁର ହେଇକି ତାଙ୍କ ଜୀବନଟା ଯିବ। ଆଉ କ'ଣ ଆମ ଖଣ୍ଡପଡ଼ାରେ କ'ଣ କରିବେ? କିଛି କରିବେନି।
ଆସନ୍ତା 22 ତାରିଖ ଗୁରୁବାର ଦିନ ଖଣ୍ଡପଡ଼ା ଡାକବଙ୍ଗଳା ଭିତରେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ। ଏଥିନେଇ ଖଣ୍ଡପଡ଼ାର ଜଣେ ସଚେତନ ନାଗରିକଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କହିବେ, ବର୍ତ୍ତମାନ ପରଦିନ ସ୍ଥାନୀୟ ବିଧାୟକଙ୍କର ଡାକବଙ୍ଗଳାରେ ଜନଶୁଣାଣି ଶିବିର ହେବ, ଏଇଟା ଦ୍ୱିତୀୟତମ ହେବ, କ'ଣ?
ପ୍ରଥମ ବର୍ଷ ମୁଁ ଯାଇକି କହିଥିଲି ତାଙ୍କୁ, ଅଗ୍ରବାଲା କନ୍ଦିଟେ ସ୍ଲାବ ଗଣ୍ଡେ ପାଞ୍ଚଟା ପକେଇବାକୁ, ଗାଈ ଗୋରୁ ପଡ଼ିକି ମରୁଛନ୍ତି। ଆମେ ଦମକଳ ଡାକିକି 10-12 ଥର ଉଠେଇଲୁଣୁ। ହଁ କରିବା, ହଁ କରିବା ବୋଲି କହିଲେ। ତାପରେ ଏଠୁ ଏଠି ଅଫିସରକୁ କହିଲେ, କେହି ୟା କଥା ଆଙ୍କ କଥା ଶୁଣୁନାହାନ୍ତି। ଇଏ ଏଡ଼େ ଲୋକ ଏମଏଲଏ ହେଲେ ଯେ ଲୋକ କେହି ହେଲେ ଆଙ୍କୁ ଖାତିରି କରୁନାହାନ୍ତି। ଆଉ ଦ୍ୱିତୀୟ ଥରକ କ'ଣ ବା ଇଏ କରିବେ? ଇଏ ହେଇ ଦର୍ଶର ଲୋକ, ଆଙ୍କୁ ମଧ୍ୟ ଏମଏଲଏ ଆଉ ହେବାର ଯୋଗ୍ୟ ନୁହଁ ମଧ୍ୟ। ଇଏ ଏଡ଼େ ଅପାଣ୍ଡୁକ ଲୋକ ଆଉ ଦୁନିଆରେ ନାହାନ୍ତି। ଆଉ ଖଣ୍ଡପଡ଼ାରେ ବର୍ତ୍ତମାନ କିଛି ହେଲେ କାମ କରିନାହାନ୍ତି, ସବୁଯାକ ଭାପୁରୁ।
ଖାଲି ଫଳ।
ଆଉ ପ୍ରଥମ ଫଳକ ଯେଉଁଠି ଦିଆହେଇଥିଲା, ସେଠି ଦ୍ୱିତୀୟ ଫଳକ ପୁଣି ଥରେ ଲଗେଇ କାମ ଆରମ୍ଭ କରୁଛନ୍ତି। ନହେଲେ କିଛି ମୂଲ୍ୟହୀନ ଲୋକ ଇଏ। ଆଉ ଖାଲି ନାଁ କରୁଛନ୍ତି ଆମେ ମୁଁ ଏଇଟା କଲି, ସେଟା କଲି, ସେଟା କଲି, ନହେଲେ କିଛି ଖଣ୍ଡପଡ଼ାରେ କିଛି ଛୁଞ୍ଚି ମୁନରେ ସୁଦ୍ଧା କାମ ହେଇନି। ଆଉ
ଏଇ ଯୋଉ ଜନଶୁଣାଣି ଶିବିର ଅନୁଷ୍ଠିତ କରୁଛନ୍ତି, ଆକୁ ନେଇ କ'ଣ କହିବେ?
ଆକୁ ନେଇ କ'ଣ, ଲୋକଙ୍କର ତ କାହାରି ଆଉ ଆଗ୍ରହତା ନାହିଁ ନା। ଆଉ ବର୍ତ୍ତମାନ ଖଣ୍ଡପଡ଼ା ଏନ୍ଏସି ଭିତରେ ଯେଉଁ ପ୍ରକାର ସାହି ଭିତର ମାନେ ୱାର୍ଡ଼ ମାନଙ୍କରେ ଖାଲ ଢିପ ହେଇକି ପଡ଼ିଛି, ଲୋକ ପଡ଼ିକି ମରିଯିବେ। ଇଏ ମଧ୍ୟ ଗଲେ ମଧ୍ୟ ଦେଖନ୍ତେ, ଇଏ ଯିବାର ନାହିଁ ତ ଇଏ ଗାଡ଼ିରେ ବସିକି ଯିବେ, ଇଏ କ'ଣ ବା ଜାଣିବେ?
ବର୍ତ୍ତମାନ ଲୋକମାନଙ୍କର ସାରା ଓଡ଼ିଶାରେ ଭତ୍ତା, ରାସନ କାର୍ଡ଼ ଏବଂ ଆବାସକୁ ନେଇ ସମସ୍ତଙ୍କର ଆଶା, ଯୋଉଟାକି ଖଣ୍ଡପଡ଼ା ଏନ୍ଏସିରେ ବର୍ତ୍ତମାନ ସୁଦ୍ଧା ଆବାସ ହେଇପାରୁନାହିଁ।
ଆଶା, ହେଇପାରୁନି।
କ'ଣ କହିବେ ଏଥିନେଇ? ସ୍ଥାନୀୟ ବିଧାୟକ କ'ଣ ପଦକ୍ଷେପ ନେବା ଦରକାର?
ସିଏ ସ୍ଥାନୀୟ ବିଧାୟକ ବୋଲେ କିଛି ହେଲେ ନାଁ ଗନ୍ଧ ପକାଉନାହାନ୍ତି କି ଚେୟାରମ୍ୟାନ୍ ମଧ୍ୟ ନାଁ ଗନ୍ଧ ପକାଉନାହାନ୍ତି। ହଁ କରିବେ, ହଁ କରିବେ ବୋଲି ଆଜି ପର୍ଯ୍ୟନ୍ତ କାହାକୁ ଗୋଟିଏ ହେଲେ ଘର କରେଇ ଦେଇନାହାନ୍ତି କି ନୂଆ କାର୍ଡ଼ ମଧ୍ୟ କାହା ପାଇଁ କରେଇ ଦେଉନାହାନ୍ତି କି ଇନ୍ଦିରାବାସ କାହାକୁ ଦେଉନାହାନ୍ତି। ଖାଲି କରିବେ କରିବେ ବୋଲିକି ଆଜିକି ତାଙ୍କ ଆୟୁଷ ମଧ୍ୟ ଶେଷ ହେଇ ଆସିଲାଣି।
ଜନଶୁଣାଣି ଶିବିରରେ ଅଧିକ ଲୋକ କ'ଣ ଅଭିଯୋଗ କରିବେ? ଏଇ ସବୁ ଜିନିଷ ଅଭିଯୋଗ କରିବାକୁ ଆସିବେ।
ଏଇ ସବୁ ଜିନିଷ କାର୍ଯ୍ୟ ହେଇପାରୁନି।
ଏହା ତ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଏଇ ଜନଶୁଣାଣି ଶିବିର ଯୋଉ ବିଧାୟକ ଆୟୋଜନ କରୁଛନ୍ତି, କ'ଣ କହିବେ ବିଧାୟକଙ୍କୁ?
ବିଧାୟକ ଲୋକମାନେ ତାଳି ମାରିବେ, ଆଉ କିଛି ମୂଲ୍ୟ ନାହିଁ ଆକୁ କହିକି।
ତାମାନେ ଜନଶୁଣାଣି ଶିବିର କେବଳ ଲୋକ ଦେଖାଣିଆ?
ହଁ।
କୌଣସି ଫରକ ପଡ଼ିବ ନାହିଁ?
କିଛି କିଛି ଇଏ କିଛି କରିପାରିବେ।
ଆପଣଙ୍କର କ'ଣ ଅଭିଯୋଗ ଅଛି କି?
ମୋର ଅଭିଯୋଗ ଏଇ କନ୍ଦିଟା ଥିଲା ଯେ ଅଭିଯୋଗ ତ 2 ବର୍ଷ ହେଲା କରୁଛନ୍ତି। ମୋର ଇନ୍ଦିରାବାସ ଦରକାର ନାହିଁ କି ମୁଁ ମଧ୍ୟ ଚାହୁଁନି। କିଏ ଏମାନଙ୍କୁ ଖୋସାମତ କରିବ? ଇଏ ଟଙ୍କା 20, 30,000, 20,000 ମାଗୁଛନ୍ତି, କିଏ ଆମେ ଦେଇପାରିବୁ ନା କରିପାରିବୁ?
କ'ଣ କହିବେ ଜଣେ ଭୋଟର ହିସାବରେ ବିଧାୟକ ପରିଶେଷରେ?
ବିଧାୟକ ତ କିଛି କାମ କରୁନାହାନ୍ତି, ଲୋକଙ୍କର ଆଶା ତୁଟିଗଲାଣି। ଏଣୁକରି ଇଏ ଆଉ ଦ୍ୱିତୀୟ ଇଲେକ୍ସନକୁ ମଧ୍ୟ ଆଶା ନୁହଁ ଆଙ୍କର। ନୂଆ କିଏ ହେଲେ ଲୋକମାନେ ପୁଣି ଦେବେ ଭୋଟ, ନହେଲେ କିଛି ଯୋଗ୍ୟହୀନ ଲୋକ। ଖଣ୍ଡପଡ଼ାରେ ଆଜି ପର୍ଯ୍ୟନ୍ତ ଗୋଟେ ଅଫିସ କରିପାରିଲେନି, ଇଆଡ଼େ ଜନଶୁଣାଣି କରିବା ପାଇଁ ତାଙ୍କର ନହେଲେ କିଛି ମୂଲ୍ୟ ନାହିଁ। ଲୋକଙ୍କର ପ୍ରତି ତ ଆଗ୍ରହ ନାହିଁ। ଏବେ ବି ମଧ୍ୟ ସମୟ ଅଛି, ଲୋକଙ୍କୁ ଯଦି ହାତେଇକି ଧରିକି କାମଦାମ କରିବେ, ଲୋକଙ୍କର ମନ ଯାହା ବଢ଼ିବ। ଆଗ୍ରହ ତ ଲୋକଙ୍କର କାଟି ଦଉଛ। ଆଉ ଚେୟାରମ୍ୟାନ୍ ଜଣେ ଆସୁଛି, ତାଙ୍କ ପଛରେ 30-40 ଜଣ ବୁଲୁଛନ୍ତି, ପଛରେ ଚାରି ଜଣ କି ପାଞ୍ଚ ଜଣ ଯାଉନାହାନ୍ତି। ଖଣ୍ଡପଡ଼ାରେ ଯେଉଁମାନେ ଆଗରୁ ବିଧାୟକ ଥିଲେ, ସେମାନେ ପର ବୁଦ୍ଧିରେ ପଡ଼ି ଗୋଟେ ଗୋଟେ ଥରରେ ସେ ବିଦା ହେଇଛନ୍ତି। ଆପଣ ଯଦି ନିଜ ବୁଦ୍ଧିରେ କାମ କରିବେ, ସବୁ କାଳ କାଳକୁ ନାଁ ରଖିବେ। ତେଣୁକରି ଆପଣ ନିଜ ବୁଦ୍ଧିରେ ଚାଲନ୍ତୁ, ପର ବୁଦ୍ଧିରେ ଚାଲିଲେ ତମେ ଏଇ ଥରକେ ମଧ୍ୟ ଯିବ, ଆଉ ଆଶା କରିବନି। ବାବୁ ଭଲ ଲୋକ, କିଛି ଖରାପ ଲୋକ ନୁହଁ। ସେ ସଦାବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକ ପକେଇଛନ୍ତି। ଆମେ ମଧ୍ୟ ଯାଇଥିଲୁ ତାଙ୍କ ସାଥିରେ ପୁରୀ ଜୟ ଜଗନ୍ନାଥ କରିକି। ଆଉ ସିଏ ଏଣୁକରି ଭଲ ବୁଦ୍ଧି କରିକି ଲୋକଙ୍କ, ଗରିବ ଲୋକମାନଙ୍କ ପାଇଁ ଯଦି କାମଦାମ କରିବେ, ପର ବୁଦ୍ଧିରେ ନ ପଡ଼ି, ସେମାନେ ପର ବୁଦ୍ଧିରେ ପଡ଼ିକି ସେମାନେ ଲକ୍ଷାପତି ହେବେ, ଆପଣ ନା ଖରାପ ରହିବେ। ତେଣୁକରି ଆପଣ ନିଜେ ଯଦି ଗରିବ ଲୋକଙ୍କ ପାଖରେ ଯାଇ ଯେମିତି ଭୋଟ ସମୟରେ ଦୁଆର ଦୁଆର ବୁଲୁଥିଲେ, ସେଇମିତି ଯଦି ଆପଣ ବୁଲିକି କାମ କରିବେ, ଲୋକ ତମକୁ କେତେବେଳେ ହେଲେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ନେଇ ଆଉ ଜଣେ ଯୁବ ଭୋଟରଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ବର୍ତ୍ତମାନ ଖଣ୍ଡପଡ଼ା ବିଧାୟକ 22 ତାରିଖ ଦିନ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ ଖଣ୍ଡପଡ଼ା ଡାକବଙ୍ଗଳାରେ, ଏହା କେତେ ଦୂର ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ?
ଏଇଟା ଭିଆଇପି ଜନଶୁଣାଣି, ମାନେ ଏଇଟା ବଡ଼ ଲୋକିଆଙ୍କର, ତାଙ୍କ ବଡ଼ ବଡ଼ ଲୋକିଆରେ ଫାଇନାଲ୍ ହେଇଯିବ। ଆମେ ଗରିବ ଲୋକ, ଜନଶୁଣାଣି ଆମେ ଜାଣୁନୁ କ'ଣ ହେଉଛି। ଖାଲି ଏଇଠି ଆମ ଲୋକ ଆସିକି ବାହାର ଲୋକ କହିବା ଯୋଗୁଁ ଆମେ ଜାଣୁଛୁ, ନହେଲେ ଭିଆଇପିରେ ଜନଶୁଣାଣି ଏଇଟା ଗୋଟେ ପ୍ରଦର୍ଶନୀ। ଆଉ ଏମଏଲଏ ଆଜି ଯାକେ ଦେଢ଼ ବର୍ଷ କି 2 ବର୍ଷ ହେଇଗଲାଣି, କେଉଁ ଲୋକଙ୍କୁ ଯେମିତି ଆଗରୁ ବୁଲିକି ଭୋଟ ମାଗୁଥିଲେ, ଇଏ କରୁଥିଲେ, ଲୋକଙ୍କ ପାଖରେ ପହଞ୍ଚୁଥିଲେ, ସେଇମିତି ଆମେ କାହିଁ ଦିନ ହେଲେ ଦେଖୁନୁ। ଖାଲି ଯେଉଁ ଭିଆଇପି ଡ୍ରେସ୍, କ୍ୱାଲିଟି ଗାଡ଼ିରେ ଏଇଥିରେ ବୁଲିବା ଛଡ଼ା ତାଙ୍କର ଆଉ କିଛି କାମ ନାହିଁ। ଆଉ ଜଗନ୍ନାଥଙ୍କ ନାଁରେ ଖାଲି ଲୁଟୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ବିଜେପିର ପ୍ରାୟ ଦେଖିବ ଜୟ ଜଗନ୍ନାଥ, ତାଙ୍କ ନାଁରେ ବର୍ତ୍ତମାନ ଖାଲି ଫଳକ, ଆଉ ଯେଉଁ କେଉଁଠି ମହୋତ୍ସବ, କେଉଁଠି କିଏ ଛୁଆ ଜନ୍ମ ହେଲା, କେଉଁଠି କିଏ ଝାଡ଼ା ବସିଲା, ଖାଲି ଏଇଗୁଡ଼ାକରେ ଯାଇକି ଯୋଗ ଦେବା ଛଡ଼ା ଲୋକଙ୍କ କାର୍ଯ୍ୟକାରୀ କିଛି ଗୋଟେ ନାହିଁ। ଆମେ ଯେଉଁ ଆଶାରେ ବିଧାୟକକୁ ଦେଇଥିଲୁ, ବିଜେପି ପାଇଲେ ଲୋକଙ୍କର କିଛି ଉପକୃତ ହେବ, ଆଉ ଲୋକ ଆ ଦ୍ୱାରା କିଛି ଭଲ ମନ୍ଦ ଗରିବ ଇଏ ସିଏ ଶ୍ରେଣୀର ଲୋକ ଆବାସଟିଏ ହେଉ ବା ରାସନ କାର୍ଡ଼ଟିଏ ହେଉ ଆଉ ବା ଯେଉଁ ବିଜୁ କି ଭତ୍ତାଟେ ହେଉ, ଏଇ ଏମଏଲଏ ଦ୍ୱାରା ଉପକୃତ ହେବେ। ତାକୁ ଆଙ୍କୁ ପଇସା ନେଇକି ଭୋଟ ଦେଇନଥିଲେ, ସ୍ୱାଭିମାନ ଭୋଟ ଦେଇଥିଲେ। କେତେ କେତେ ପଇସା ଖଣ୍ଡପଡ଼ାରେ ଉଡ଼ିଛି, କିନ୍ତୁ ତାଙ୍କୁ ଦେଲେନି। ଇଏ ଯୋଗ୍ୟ ଭାବିକି ୟାକୁ ଦେଇଥିଲେ, କିନ୍ତୁ ଯୋଗ୍ୟ ଇଏ ନୁହଁ। ଯାହା ଆମେ ଦେଖୁଛୁ ଖାଲି ପ୍ରଦର୍ଶନୀ ଏମଏଲଏ ଗୋଟେ ପାଇଲେ ଚିକଣିଆ ଡ୍ରେସ୍ ପିନ୍ଧିକି ବୁଲିବେ, ଲୋକଙ୍କର କାମରେ କୌଣସି କାମରେ ଆସିବେନି।
ଖଣ୍ଡପଡ଼ା ସହରରେ କ'ଣ ଉନ୍ନତି ହେଇଛି ଏଇ 2 ବର୍ଷ ଭିତରେ?
କାହିଁ, ଖାଲି ଫଳକ ଛଡ଼ା ଉନ୍ନତି କ'ଣ? ସେ ଲୋକଙ୍କ ପାଖକୁ ଆଇଲେ ସିନା ଲୋକଙ୍କର କ'ଣ ଉନ୍ନତି ହେବ। ସେ ତ ଆଜି ଯାଏଁ ଲୋକଙ୍କ ପାଖକୁ ଆସିନାହାନ୍ତି। ଖାଲି ଭିଆଇପି ହେଇକି ଖାଲି କେଉଁଠି ପାର୍ଟି ଭୋଜି ଫୋଜି ଏଇଗୁଡ଼ାକରେ ଯୋଗ ଦେଲେ, ମହୋତ୍ସବ ପାଞ୍ଚ ପାଞ୍ଚଟା କରିକି ସେଥିରେ ଯୋଗ ଦେଲେ, ଆଉ ନହେଲେ କିଛି କାମ ନାହିଁ।
ଏଇ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଜନଶୁଣାଣି ଶିବିର ଆୟୋଜନ କରୁଛନ୍ତି, ତାହା କେତେ ଦୂର ଗ୍ରହଣୀୟ?
ଏଇଟା ଗ୍ରହଣୀୟ ନୁହଁ। କାହିଁକି ହଜାର ହଜାର ଲୋକ ଆମ ଦୋକାନକୁ ଡେଲି ଆସୁଛନ୍ତି। ଆମେ ତାଙ୍କ ପାଟିରୁ ଆଙ୍କର କିଏ ଭଲ ଗୋଟେ କହିବାର ଆମେ ଶୁଣୁନୁ ଦିନ ପାଇଁ କି ବଢ଼ିଆ ଏମଏଲଏ ଇଏ ସିଏ, ସମସ୍ତେ ନିନ୍ଦା ଗାଉଛନ୍ତି।
ଜଣେ ଯୁବ ଭୋଟର ହିସାବରେ ସ୍ଥାନୀୟ ବିଧାୟକଙ୍କୁ କ'ଣ ମତାମତ ଦେବେ ଯେ ଏହା କଲେ ଭଲ ହୁଅନ୍ତା ବୋଲି?
ଯଦି ଲୋକଙ୍କର କ'ଣ କାମରେ ଆସନ୍ତେ, ତାହେଲେ ଆମେମାନେ ଭାରି ଆଗ୍ରହ ହୁଅନ୍ତୁ, ଶାନ୍ତି ଲାଗନ୍ତା। ଯାହା ଗୋଟେ ଯେଉଁ ଆଶା ନେଇକି ଲୋକ ଭୋଟ ଦେଇଥିଲେ ଗୋଟେ ଏମଏଲଏକୁ, ଲୋକମାନେ ବି ବାହାରି ଆଗ୍ରହ ହୁଅନ୍ତେ। ଗରିବ ଲୋକଙ୍କ ପାଖରେ ଇଏ ପହଞ୍ଚି ପାରୁନାହାନ୍ତି। ଗରିବ ଲୋକଙ୍କ ପାଖରେ ପହଞ୍ଚିବେ, ଗରିବ ଆଶା ନେଇକି ଭୋଟ ଦେଇଥିଲେ। କେତେ ବୁଢ଼ା ବୁଢ଼ୀ ଅଛନ୍ତି, କିଏ ଗୋଟେ ଆଙ୍କ ଦ୍ୱାରା ଉପକୃତ ହେଇଯାଆନ୍ତେ ନା, କେହି ବି ଆଙ୍କ ଦ୍ୱାରା ଉପକୃତ ହେଉନାହାନ୍ତି। ବହୁତ ବଢ଼ିଆ ଲୋକ ଭାବିକି ଆମେ ଭୋଟ ଦେଇଥିଲୁ। ସେ ଆମ କଥା ଶୁଣିବାକୁ ତାଙ୍କ ପାଖରେ ଟାଇମ୍ ନାହିଁ। ସେ କାରଣ ବାଚସ୍ପତିଙ୍କ ପଛରେ ବୁଲିକି ଖାଲି ଚାନ୍ଦପୁର ଆଉ ଅନ୍ୟ ଅନ୍ୟ ଗାଁ ଗୁଡ଼ାକ ଖାଲି ବୁଲିଲେ। ଆଉ କଲେଜ ଫଲେଜ ସବୁ ବାହାରେ ହଉ ବୋଲିକି, ଚାନ୍ଦପୁରରେ ହଉ ବୋଲିକି ସେଇଟା ଭାରି ପ୍ରଚାର କଲେ। ନୟାଗଡ଼ରେ ଏବେ ତାଙ୍କୁ ବିରୋଧ କରିକି ଭାରି ବଢ଼ିଆ ଯେଉଁ ସ୍ୱାଗତ ଜଣେଇଲେ ନା ଏଇ ମେଡ଼ିକାଲ। ତେଣୁକରି ଆମ ଏରିଆଟାକୁ ସେ ଦୁର୍ବଳ କରିବାକୁ ଚାହୁଁଛନ୍ତି। ଯେ ମୁଁ ତ ଭୋଟ ପାଇଯାଇଛି, ମୁଁ ରଜା ହେଇଗଲି, ଲକ୍ଷେ 1.5 ଲକ୍ଷ ଟଙ୍କା ଏଇନୁ ପେନସନ୍ ପାଇବି, 3 ଲକ୍ଷ ବି ହେଇଯାଇଥିଲା, ଭାରି ଖୁସି ହେଇଯାଇଥିଲେ। ତେଣୁକରି ଚାନ୍ଦପୁର ଚାନ୍ଦପୁର ହେଇକି ତାଙ୍କ ଜୀବନଟା ଯିବ। ଆଉ କ'ଣ ଆମ ଖଣ୍ଡପଡ଼ାରେ କ'ଣ କରିବେ? କିଛି ବ୍ୟକ୍ତିଗତ ସମସ୍ୟା ଲୋକଙ୍କର ବୁଝିଲେ କିଛି ଉପକୃତ ହୁଅନ୍ତେ। ଏଇ ବାଲି ଗୋଡ଼ି ଏରା ଗଦେଇକି ଇଏ କରିକି କାମ ଦାମ କରିକି କିଛି ଲାଭ ନାହିଁ। ଲୋକଙ୍କର କ'ଣ ଗୋଟେ କରନ୍ତୁ, ଲୋକ ହେଲେ ଶାନ୍ତି ହେବ, କହିବେ ହଁ ଆମ ବ୍ୟକ୍ତିଗତ କାମଟା ହେଲା। ଲୋକଙ୍କର କିଛି କାମ କରିକି ଉପକୃତ ହୁଅନ୍ତୁ ଲୋକମାନେ। ଆଉ ଏଇ ଜନଶୁଣାଣି ଫୁଣାଣି କରିକି କିଛି ଲାଭ ନାହିଁ। ଆଉ ଏତିକି କହିକି ମୁଁ ଜୟ ଜଗନ୍ନାଥ, ଜୟ।